ଆପଣମାନଙ୍କର ସ୍ୱାସ୍ଥ୍ୟର ଉନ୍ନତି ପାଇଁ ଏବଂ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ମୁଁ ଏକ ସ୍ୱାସ୍ଥ୍ୟପ୍ରଦ ପାନୀୟ ପ୍ରସ୍ତୁତ କରି ଆପଣମାନଙ୍କୁ ଦେଖାଇବି, ଯେଉଁ ପାନୀୟ କି ସମସ୍ତଙ୍କ ପାଇଁ ଉପକାରୀ ହେବ ଏବଂ ଘରେ ଘରେ ସମସ୍ତେ ଏହାକୁ ପସନ୍ଦ କରିବେ ବୋଲି ମୁଁ ଆଶା କରୁଛି। ନମସ୍କାର, ଆପଣମାନଙ୍କୁ ପୁଣି ଥରେ ମୋର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଏହି ଇମ୍ୟୁନିଟି ବୁଷ୍ଟର ଡ୍ରିଙ୍କ ବା ସ୍ୱାସ୍ଥ୍ୟବର୍ଦ୍ଧକ ପାନୀୟ ପ୍ରସ୍ତୁତ କରି ଯେଉଁ ଦେଖାଇବି ଆଜି, ଆଶା କରୁଛି ଆପଣମାନେ ତାହାକୁ ଲାଇକ୍ ଓ ସେୟାର କରିବେ। ମୋର ଚ୍ୟାନେଲକୁ ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରିନେବେ। ଏହି ପାନୀୟକୁ ପ୍ରସ୍ତୁତ କରିବା ପାଇଁ ମୁଁ ଏହିସବୁ ଜିନିଷର ବ୍ୟବହାର କରିଛି। ଜିରା, ଜିରାର ଉପକାରିତା ଆପଣମାନଙ୍କୁ ମୁଁ ଏଠାରେ ଲେଖିଦେଇଛି। ଏହା ହଜମ ଶକ୍ତି ବୃଦ୍ଧି କରାଇବାରେ ଅତ୍ୟନ୍ତ ସାହାଯ୍ୟ କରିଥାଏ। ହଳଦୀ ମଧ୍ୟ ଆମର ଭିତରୁ ଆମକୁ ମଜବୁତ କରିଥାଏ, ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ସେହିଭଳି ଡାଲଚିନି ମଧ୍ୟ ଆମର ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟାକୁ ଦୂର କରିଥାଏ ଏବଂ ଅଦା ତ ଆପଣମାନେ ଜାଣିଛନ୍ତି ଆମ ସ୍ୱାସ୍ଥ୍ୟ ପାଇଁ କେତେ ଉପକାରୀ। ଗୁଡ଼ ମଧ୍ୟ ସ୍ୱାସ୍ଥ୍ୟର ଉନ୍ନତିରେ ଆମକୁ ସାହାଯ୍ୟ କରିଥାଏ ଏବଂ ସେଥିରେ ମଧ୍ୟ ମୁଁ ତେଜପତ୍ର ବ୍ୟବହାର କରିଛି। ତେଜପତ୍ରରେ ଅତ୍ୟଧିକ ଜିଙ୍କ ଥାଏ, ଯାହା ଆମ ମସ୍ତିଷ୍କକୁ ତାଜା ରଖିଥାଏ ଏବଂ ଗୁଜୁରାତି ମଧ୍ୟ ଅତ୍ୟନ୍ତ ସ୍ୱାସ୍ଥ୍ୟପ୍ରଦ ଅଟେ। ଏହା ମଧ୍ୟ ଆମର ମସ୍ତିଷ୍କ ପାଇଁକି ଅତ୍ୟନ୍ତ ଉପକାରୀ ଅଟେ। ଲେମ୍ବୁ ମଧ୍ୟ ଆମର ହଜମ ଶକ୍ତି ବଢ଼ାଇଥାଏ ଏବଂ ଯେଉଁ ସବୁ ଉପକାରିତା ମୁଁ ଅଧିକ ଲେଖିଦେଇଛି। ପ୍ରଥମେ ଗ୍ୟାସ୍ ଉପରେ ଏକ ପ୍ୟାନ୍ ବସାଇ ପ୍ୟାନ୍କୁ ଗରମ କରିବାକୁ ଦେବା ଏବଂ 4 କପ୍ ଏଠାରେ ମୁଁ ପାଣି ବ୍ୟବହାର କରିଛି। 4 କପ୍ ପାଣିକୁ ମୁଁ ଏଠାରେ ଫୁଟାଇବା ପରେ 3 କପ୍ର ଡ୍ରିଙ୍କ ପ୍ରସ୍ତୁତ କରିବି। ପ୍ରଥମେ 4 କପ୍ ପାଣି ଏଠାରେ ମୁଁ ନେଇଯାଉଛି। ଯେଉଁ କପ୍ରେ ଆପଣ ମାପିବେ, ସେଇ ଅନୁସାରେ ଆପଣ ଯଦି ଅଧିକ ପାନୀୟ ପ୍ରସ୍ତୁତ କରିବେ, ତାହେଲେ ପରିମାଣ ମଧ୍ୟ ସବୁ ଜିନିଷର ଟିକେ କମ୍ ବେଶୀ ଆପଣ କରିପାରିବେ। ଯଦି କମ୍ ପାଣି ଦେବେ, ତାହେଲେ ଜିନିଷ ମଧ୍ୟ ସେଇ ପରିମାଣରେ କମ୍ କମ୍ ନେବେ। ମୁଁ ଜିରା ଗୋଟିଏ ବଡ଼ ଚାମଚ, 4ଟି ତେଜପତ୍ର ପକାଇଲି, ଡାଲଚିନି 2 ଖଣ୍ଡ ରଖିଥିଲି, ତାକୁ ପକାଇଲି, 2ଟି ଗୁଜୁରାତିକି ପକାଉଛି। ମୁଁ କେବଳ ତା'ର ଚୋପାକୁ ଟିକେ ଛିଡ଼ାଇ ଦେଇଛି, ପୁରା ଛେଚି ନାହିଁ, କାରଣ ଫୁଟିଲେ ମଧ୍ୟ ତା'ର ରସ ବାହାରିଯିବ ଭଲ ଭାବରେ। 1 ଇଞ୍ଚ ଅଦାକୁ ମଧ୍ୟ ଭଲ ଭାବରେ ଛେଚିକି ଏଠାରେ ମୁଁ ପକାଇଲି। ଗୋଟିଏ ବଡ଼ ଚାମଚ ହଳଦୀ ପକାଇଲି। ସବୁକୁ ଭଲ ଭାବରେ ଗୋଳାଇ ଦେବା। ଏହି ପାନୀୟ ଅତ୍ୟନ୍ତ ସ୍ୱାସ୍ଥ୍ୟକର ଅଟେ ଏବଂ ଆମର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସାହାଯ୍ୟ କରିଥାଏ। ବର୍ତ୍ତମାନର ଯେଉଁ ପରିସ୍ଥିତି ଚାଲିଛି, ଏହି ପାନୀୟ ଆମ ପାଇଁ ଅତ୍ୟନ୍ତ ଉପକାରୀ ହେବ। ପ୍ରଥମେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଘୋଡ଼ାଇ ନେଇକି ଫୁଟାଇବା। ଏହାକୁ ସମୁଦାୟ 10ରୁ 12 ମିନିଟ୍ ପର୍ଯ୍ୟନ୍ତ ଆମକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟାଇବାକୁ ହେବ। 5ରୁ 7 ମିନିଟ୍ ପ୍ରଥମେ ଫୁଟାଇକି ଘୋଡ଼ଣୀ କାଢ଼ିଦେଲା ପରେ ସ୍ୱାଦ ଅନୁସାରେ ମୁଁ ଏଠାରେ ଗୁଡ଼ ବ୍ୟବହାର କରିଛି, କାରଣ ଗୁଡ଼ ଆମ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଉପକାରୀ ଅଟେ। ଯଦି ଆପଣ ଚାହାନ୍ତି, ଚିନି ବ୍ୟବହାର କରିପାରନ୍ତି, କିନ୍ତୁ ଗୁଡ଼ ବ୍ୟବହାର କଲେ ବହୁତ ଭଲ। ଏବଂ ଗୋଟିଏ ଲେମ୍ବୁ ରଖିଥିଲି ମୁଁ। ଗୋଟିଏ ଲେମ୍ବୁର ରସକୁ ଭଲ ଭାବରେ ଚିପୁଡ଼ି ଦେଲା ପରେ ତା'ର ଚୋପା ମଧ୍ୟ ଏହି ପାନୀୟରେ ପକାଇକି ଭଲ ଭାବରେ ଫୁଟାଇ ଦେବି। ମୁଁ 5ରୁ 7 ମିନିଟ୍ ପ୍ରଥମେ ଘୋଡ଼ଣୀ ଦେଇ ଫୁଟେଇଲା ପରେ ଗୁଡ଼ ପକାଇଲି ଏବଂ ଲେମ୍ବୁ ପକାଇଲି ଶେଷ ଭାଗରେ। ତାପରେ ପୁଣି 3ରୁ 5 ମିନିଟ୍ ପର୍ଯ୍ୟନ୍ତ ଶେଷ ପର୍ଯ୍ୟାୟରେ ଟିକେ ଘୋଡ଼ାଇ ଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବାକୁ ହେବ। ଏବେ 12 ମିନିଟ୍ ପରେ ଘୋଡ଼ଣୀ କାଢ଼ି ଦେଖିଲି, ଦେଖନ୍ତୁ, ସବୁ ଜିନିଷ ଭଲ ଭାବରେ ଫୁଟିକି ମିଶିଗଲାଣି ତା'ର ରସ ପୁରା ପାଣିରେ। ପାଣି ମୁଁ ଯେଉଁ 4 କପ୍ ପାଣି ଦେଇଥିଲି, ଏଠାରେ ଦାଗ ଅଛି ଦେଖନ୍ତୁ, ଗୋଟିଏ କପ୍ ପାଖାପାଖି ପାଣି କମିଗଲାଣି। ସବୁର ରସ ଭଲ ଭାବରେ ମିଶିଗଲାଣି। ଏହିଭଳି ଭାବରେ ଗୋଳାଇକି ମୁଁ ଚେକ୍ କରିଦେଲି। ଦେଖନ୍ତୁ, ଲେମ୍ବୁର ଚୋପା ଯେଉଁ ପକାଇଥିଲି, ସିଏ ମଧ୍ୟ ଭଲ ଭାବରେ ଫୁଟିକି ଫୁଲିଗଲାଣି। ପାଣିରେ ସବୁର ରସ ବାହାରି ମିଶି ପାଣି ଟିକେ ବହଳିଆ ହେଇ ଆସିଲାଣି। ଆମର କାଢ଼ା ଭଳି ଏ ପ୍ରସ୍ତୁତ ହୋଇଯାଇଛି। ଏହା ଏକ ଇମ୍ୟୁନିଟି ବୁଷ୍ଟର କାଢ଼ା ଆପଣ କହିପାରନ୍ତି। ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଅଫ୍ କରିନେବି। ଏହିଭଳି ଭାବରେ ଆପଣ ଏହି ପାନୀୟକୁ ଘରେ ଅତି ସହଜରେ ପ୍ରସ୍ତୁତ କରିପାରିବେ। ଏହି ଇମ୍ୟୁନିଟି ବୁଷ୍ଟର କାଢ଼ାକୁ ମୁଁ ଏବେ ଛାଣି ନେଉଛି କପ୍ରେ। ଏହି ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାର ପାନୀୟକୁ ଆପଣ ଦିନକୁ 2 ଥର ମଧ୍ୟ ପିଇପାରନ୍ତି। ଏହା ଆମର ଓଜନ କମ୍ କରିବାରେ ମଧ୍ୟ ସାହାଯ୍ୟ କରିବ ଏବଂ ଆମର ମସ୍ତିଷ୍କକୁ ଅତ୍ୟଧିକ ପରିମାଣରେ ସତେଜ ରଖିବ। ତେଣୁ ଅତି ଉପକାରୀ ଏହି ଇମ୍ୟୁନିଟି ବୁଷ୍ଟର ଡ୍ରିଙ୍କ ବା ଆମର ମସ୍ତିଷ୍କକୁ ତାଜା ରଖିବାର ଏହି ପାନୀୟ ଆମେ ନିଶ୍ଚିନ୍ତ ଘରେ ଟ୍ରାଏ କରିବା ଏବଂ ବର୍ତ୍ତମାନର ସମୟ ପାଇଁ ଏହା ସମସ୍ତଙ୍କ ପାଇଁ ଉପକାରୀ ହେବ। ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଏହି ଭିଡ଼ିଓଟିକୁ ପସନ୍ଦ କରିବେ। ଏହି ପାନୀୟ ପ୍ରସ୍ତୁତ କରିବା ଅତ୍ୟନ୍ତ ସହଜ। ମୁଁ ଭାବୁଛି ଆପଣମାନେ ନିଶ୍ଚିନ୍ତ ଘରେ ଟ୍ରାଏ କରିବେ। ବର୍ତ୍ତମାନର ପରିସ୍ଥିତିକୁ ଲକ୍ଷ୍ୟ କରି ଆପଣମାନେ ଯଦି ମୋଟା ଅତ୍ୟଧିକ ହେଇଛନ୍ତି, ତାହେଲେ ଏହି ପାନୀୟ ଯଦି ପିଉଥାନ୍ତି, ତାହେଲେ ଆମର ମୋଟାପଣ ମଧ୍ୟ କମ୍ କରିବ। ତାହେଲେ ଭିଡ଼ିଓଟିକୁ ନିଶ୍ଚିନ୍ତ ଲାଇକ୍ କରିନେବେ। ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।